ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯାହା ଯାହା ଭିଡ଼ିଓ ବନାଉଛି ବା ରେସିପି ବନାଉଛି, ଆପଣ ବି ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଓକେ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବାଦାମ ଚଣାର ଚଟଣି। ଯଦି
ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ବାଦାମ ଫ୍ରାଏ କରିଦେଇଛି। ଭଲ ଭାବରେ ଫ୍ରାଏ କଲା ପରେ ଆକୁ ଆମେ ଚୋପା ବାହାର କରିକି ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଧୋଇକି ଆମେ ଏବେ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କଲା ପରେ ଆକୁ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଡେକ୍ଚି ବସେଇଛି, ଏଥିରେ ଟିକେ ତେଲ ପକାଇ ଦେଇଛି ଆଉ ଜିରା ସୋରିଷ ପକାଇ ଦେଇଛି। ଜିରା ସୋରିଷ ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଆଉ କଡ଼ି ପତ୍ତା ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି କଞ୍ଚା ଲଙ୍କା ଦୁଇଟା ପକାଇ ଦେଇଛି ଆଉ କଡ଼ି ପତ୍ତା ଆଉ ଧନିଆ ପତ୍ର ବି ପକାଇଦେବି, ଟିକେ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆମେ ବାଟିକି ରଖିଥିବା ବାଦାମ ପେଷ୍ଟକୁ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ବାଦାମ ପେଷ୍ଟ ଏବେ ପକାଇ ଦେଉଛି। ବାଦାମ ପେଷ୍ଟ ପକାଇକି ଏଥିରେ ଆମେ ଟିକେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଟିକେ ଲୁଣ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ବାଦାମ ଚଟଣି ବନେଇକି ଖାଆନ୍ତୁ, ଇଡ଼ଲି ଦୋସା ସହିତ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆମର ଏଇଠି ବାଦାମ ଚଟଣି ଭଲ ଭାବରେ ରେଡ଼ି ହେଇଯାଇଛି।
ମୁଁ ଯେମିତି ବାଦାମ ଚଟଣି ବନେଇଲି, ଆପଣ ବି ବନେଇକି ଖାଆନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye, thank you, take care, thank you for watching.